ଫ୍ୟାନ୍ କାଇଁ ଫ୍ୟାନ୍? ହଁ, ବଲ୍। ସକାଳୁ ମୋର ନାସ୍ତା ବି ଏମ୍ କେ ଆଉ କାହାର ବାହାରିବ।
ଏବେ ଦେଖୁନ ଆଙ୍ଗୁଠି ମାରିଛି।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଦେଖିପାରୁଥିବେ ସକାଳୁ ସକାଳୁ କ'ଣ କେମିତି ଖରା ଆସିଛି। ଆଉ ବ୍ରସ୍ ମଧ୍ୟ କରିସାରିଲିଣି ଆଉ ଭୋକ ବି କଲାଣି। ଦେଖିବା ମାମା କ'ଣ କରିଛି, ତା କହିଲି କି ଖାଇବାକୁ ଆଣିବା ପାଇଁ। ଆଉ ସକାଳୁ ସକାଳୁ ଉଠିବା ମାତ୍ରେ ଟିକେ ମୋର ଅଛି ଦୁଇ ତିନିଟା ଭ୍ଲଗ୍ ଦେଖେ, ସୌରଭ ଯୋଶୀର ଦେଖେ ଆଉ ଦୁଇ ତିନି ଜଣ ଟିକେ ଭ୍ଲଗ୍ ଦେଖେ, କାରଣ ନୂଆ ନୂଆ କିଛି କଣ୍ଟେଣ୍ଟ କରିବା ପାଇଁ ତାଙ୍କଠାରୁ କିଛି ଶିଖିବାକୁ ମିଳିଥାଏ, ଯେହେତୁ ସେମାନେ ବହୁତ ପୁରୁଣା ଏକ୍ସପିରିଏନ୍ସ। ଆଉ କେମିତି ଆଗକୁ ପରଫେକ୍ଟ କରାହେବ, କେମିତି ଭଲ କଣ୍ଟେଣ୍ଟ ରହିବ, ତ ସେଥିପାଇଁ ମୁଁ ସବୁବେଳେ ସେମାନଙ୍କ ଭ୍ଲଗ୍ ଦେଖେ। ଆଉ ଗୋଟେ ଖୁସି କଥା କହୁଛି, ଜୀବନରେ ଏମିତି ଖୁସି କେବେ ବି ଆସିନି, କିନ୍ତୁ କାଲି ଆସିଥିଲା, ପ୍ରଥମ ଥର ଆସିଛି। ମାନେ ମୋ କହିବା କଥା ହେଉଛି, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ମୁଁ ରେଗୁଲାରଲି 8 ମାସ 9 ମାସ ହେଲା କାମ କଲିଣି। ତ ଆମ ଘର ପାଖରୁ ପ୍ରାୟ 5 କିଲୋମିଟର ଦୂରରେ ସେ ଭାଇ ଜଣେ, ମାନେ ଇନଷ୍ଟାଗ୍ରାମ ଫଲୋଅର୍ ଆଉ ୟୁଟ୍ୟୁବ୍ ସବସ୍କ୍ରାଇବର ମଧ୍ୟ। ସେମାନେ ମୋ ଭିଡ଼ିଓ ଦେଖନ୍ତି ପ୍ରାୟ ଟାଇମ୍। ଆଉ ତାଙ୍କ କାଲି ଝିଅଙ୍କର ଏକୋଇଶିଆ ଥିଲା, ତ ବଡ଼ ଚଉପହିରେ ତ ଯାଇଥିଲି। ବହୁତ ସାରା ଭଲ ପାଇବା ମଧ୍ୟ ମିଳିଲା। ଯାହା ହଉ, ଏମିତି ଖୁସି ଆପଣମାନଙ୍କର ରହିଛି, ଏମିତି ସବୁବେଳେ ଲାଗି ରହିଥାଉ। ଆଉ ଯେମିତିକି ଆମର ଡେଲି ଏବେ ସର୍ଟ ଭିଡ଼ିଓ ଆସୁଛି, ବହୁତ ମାନେ ଇଣ୍ଟରେଷ୍ଟିଂ, ମାନେ ଫୁଡ଼୍ ବ୍ଲଗ୍ର, ତ ସେଥିରେ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି ଯେ ଲାଇଫ୍ରେ ଆଉ ତାଠାରୁ ଆଉ କିଛି ଖୁସି ଦରକାର ନାହିଁ। ବାସ୍ ଏତିକି ସାରା ଭଲ ପାଇବା ଆପଣମାନଙ୍କର ଏମିତି ଥାଉ। ସଇଲାଣି। ଆଉ ସକାଳୁ ସକାଳୁ ଯାହା କାମ ଆସିଥିଲା ଟିକେ କରିଦେଲି। ତ ଭାବୁଥିଲି ଟିକେ ମାନେ ଏଡ଼ିଟିଂ ଉପରେ ଟିକେ କୋର୍ସ କରିବା ପାଇଁ, ତ ସମୟ ହେଉନି। ଦେଖିବା, ସମୟ ପାଇଲେ ଟିକେ କୋର୍ସ କରିବାକୁ ପଡ଼ିବ, ଆଡ଼ଭାନ୍ସ ଟିକେ କରିବାକୁ ପଡ଼ିବ। ଆଜିକାଲି ଦୁନିଆରେ ସବୁକିଛି ଆଡ଼ଭାନ୍ସ କରିବାକୁ ପଡ଼ିବ। ତ ଗୋଟେ କଥା ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି କି ଜୀବନରେ କେବେ ବି ହାର ମାନନ୍ତୁନି। ଯେଉଁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା କରନ୍ତୁ। ଗୋଟେ ନୁହଁ, 2 ଦିନ ନୁହଁ, ମାସେ ନୁହଁ, 2 ମାସ ନୁହଁ, ବର୍ଷ ବର୍ଷ ଧରି ଚେଷ୍ଟା କରନ୍ତୁ, ନିଶ୍ଚିତ ନିଶ୍ଚିତ ସଫଳ ପାଇବେ। କାରଣ ଏଇଟା ମୁଁ ଜାଣିଛି ଭଲ ଭାବରେ। ତ ଯେମିତିକି ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, କିଛି ବି ଜାଣିନଥିଲି। ଏବେ ଯେମିତିକି ୟୁଟ୍ୟୁବରେ ସବୁ କିଛି ଜାଣିସାରିଲିଣି, ତ ସେମିତି ଆପଣମାନେ ଯଦି ଚେଷ୍ଟା କରିବେ, ସବୁ କିଛି ହେବ। ତ ଦେଖିବା, ସଇଲାଣି। ଆଉ ଧୀରେ ଧୀରେ ଗୋଟେ କଥା ହେଉଛି, ଯେତେବେଳେ ମୁଁ ଜନସେବା କେନ୍ଦ୍ର ଷ୍ଟାର୍ଟ କରିଥିଲି, ମୋତେ ଗୋଟେ ଫଟୋ ପ୍ରିଣ୍ଟ ବି ଜଣା ନଥିଲା। ତ ସେଇଟାକୁ ମୁଁ ୟୁଟ୍ୟୁବରେ ଦେଖି ଦେଖି ସବୁ କିଛି କାମ ସବୁ କିଛି ଶିଖିଗଲିଣି ପ୍ରାୟ। ଦୋକାନକୁ ପ୍ରାୟ 2 ବର୍ଷ ହେଇଯିବ। ଆଉ କିଛି ଦିନ ପରେ ଦୋକାନକୁ 2 ବର୍ଷ ହେବ ନା 3 ବର୍ଷ ହେବ?
2 ବର୍ଷ ନାହିଁ।
ହଁ, 2 ବର୍ଷ, 2 ବର୍ଷ ଦୋକାନକୁ ହେଇଯିବ। ମାମା ବାର୍ଥଡେରେ ଆମର ଦୋକାନ ଓପନିଂ ହେଇଥିଲା। ତାପରେ ଝିଅର ଜନ୍ମଦିନ ଆସୁଛି କିଛି ଦିନ ଭିତରେ। କିଛି ଦିନ ଭିତରେ କ'ଣ, ତାର ଦୋଳ ପୂର୍ଣ୍ଣମୀକୁ ଝିଅକୁ 2 ବର୍ଷ ପୁରିଯିବ। ବହୁତ ସାରା ଖୁସି ମିଳୁଛି। ଝିଅକୁ ଅନଉ ଅନଉ 2 ବର୍ଷ ପୁରିଗଲାଣି। ହୋଲିରେ ତାର ସେ ଜନ୍ମ ନେଇଥିଲା। ଆଉ ମୋର ବି ବାର୍ଥଡେ ଆସୁଛି 14 ତାରିଖ ଦିନ। ମୋର ବାର୍ଥଡେ ଆସୁଛି ଫେବୃଆରୀ 14। ତ ଡେଟ୍ ଅନୁସାରେ ଆକ୍ଚୁଆଲି ଦୁଇଟା ବାର୍ଥଡେ ମୋର ଅଲରେଡ଼ି ଯାଇସାରିଲାଣି। ଗୋଟେ ତିଥି ଅନୁସାରେ ଗୋଟେ ବାର୍ଥଡେ ଆମର ଥିଲା, ହେଉଛି ମା ବିରଜାଙ୍କ ଜନ୍ମଦିନ, ଆଉ ସେକେଣ୍ଡ ହେଉଛି ମୋର ଆଧାର କାର୍ଡ଼ ଅନୁସାରେ ଜନ୍ମଦିନ। ତ ଢେର ସାରା କିଛି କିଛି ଭଲ ପାଇବା ମିଳିଛି। ଆକ୍ଚୁଆଲି ମୋର ରିଏଲ୍ ବାର୍ଥଡେ ହେଉଛି ଫେବୃଆରୀ 14ରେ। ଓକେ, ତ ସକାଳୁ ସକାଳୁ ମୋର ନାସ୍ତା ଆସିଯାଇଛି। ମାମା ସକାଳୁ ସକାଳୁ କାଲି ଯେଉଁ କରିଥିଲି ଆମର ପାଳଙ୍ଗ ପରଟା, sauce, tomato sauce, soya sauce ଆଉ ଭଜା ପଳେଇ ଆସିଛି। ଟିକେ ନାସ୍ତା କରିଦେବା ସକାଳୁ ସକାଳୁ। ମାନେ ଖାଇବାରେ ଟିକେ ଟାଇମ୍ ଟେବୁଲ୍ ରଖିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଖାଇବା ଭୋକ କରୁନି ଘରେ ରହିଲେ। ତ ବର୍ତ୍ତମାନ ଆମର ରୂପମ ଭାଇ ପଳେଇ ଆସିଲେ। ରୂପମ, ଆଜି କ'ଣ ସ୍କୁଲ ପରୀକ୍ଷା କହୁନ? ଆଁ, ଏଠିକି ଆଉ କୋଉଦିନ ପରୀକ୍ଷା? ଆଜି କ'ଣ ରୂପମ ଖିଆ ପିଆ ହେଲା?
ରୁଟି ଚା ନଡୁଆ।
ହେଁ?
ରୁଟି ଚା ନଡୁଆ।
ଆଉ ଟ୍ୟୁସନ୍?
ଟ୍ୟୁସନ୍ 4ଟା ବେଳେ।
ଆଜି ଖେଳ ହବନି ଲୁଡୁ?
କେତେବେଳେ?
ନା।
କେତେବେଳେ?
ଆଇଲେ 4ଟା ବେଳକୁ ଖେଳିବା। ତ ପିଲାମାନେ ସବୁ ଡିଜେ ଲଭର ଆସିଛନ୍ତି, ସେମାନେ ସବୁ ପ୍ରିଣ୍ଟ ବାହାର କରିକି ନେବେ। ତୁ କାହା କୋଉ ଲଭର ଡିଜେ? ଆଉ ଜଣେ କିଏ କରିକି ନେଲା? ଶକ୍ତି ସ୍ପାଇଡର କିଏ କରିକି ନେଲା? ଆଁ? ତୋର କ'ଣ ହବ? ସାର୍ଜନ। ତୋର? ତୋର? ତ ଚାଲ, ବର୍ତ୍ତମାନ ପ୍ରିଣ୍ଟ ବାହାର କରିବା। ଓକେ, ତ ବର୍ତ୍ତମାନ ଆମର ଡିଜେ ସାର୍ଜନ, ଏଟା ସାର୍ଜନ ନା, ପ୍ରିଣ୍ଟ ବାହାରୁଛି। ଏବେ ବାହାର କରିବା MKP। ହେଁ, ତ ବର୍ତ୍ତମାନ ବାହାରିଗଲା କ'ଣ MKP। ହେଁ, MKP। ଆଉ କାହାର ବାହାରିବ? ରୟାଲ ୱେଭ୍ ପିଲା, ଡିଜେ ରୟାଲ ୱେଭ୍ ବାହାରିଗଲା। ପିଲାବେଳେ ବି ମୁଁ ଏମିତି ଡିଜେ ପାଗଳ ଥିଲି। ଯୋଉଠି ଡିଜେ ବାଜିବ ମାନେ ନାଚିବାକୁ ବହୁତ ଇଚ୍ଛା ହୁଏ। କିନ୍ତୁ ଏବେ ସେ ସମୟ ସବୁ ଚେଞ୍ଜ ହେଇଗଲାଣି। ପିଲାମାନେ
ସେ କାଳରେ ଡିଜେ ଏବେ ଭିତରେ ବହୁତ ଫରକ ଥିବ ନା?
ହଁ, ଫରକ ତ କିଛି ନାହିଁ। ସେତେବେଳେ ମାଇକ୍ ସବୁ ବେଶୀ ହର୍ନ ଗୁଡ଼ା ଦିଆ ହୁଏ ଆଉ ବକ୍ସ। ଏବେ ଯେଉଁ ଲାଇଟ୍ ସେଟଅପ୍, ଲାଇଟ୍ ସେଟଅପ୍ ଆମ ବେଳେ ନଥିଲା। ମାଇକ୍ ଯେଉଁଠି ବାଜିବ ମାନେ ଏତେ ଖୁସି ଲାଗେ ଯେ ସେଠି ଯାଇକି ଟିକେ ସାଉଣ୍ଡ ମୋଡ଼ିଦେବା କି ଅଲଗା ଗୀତ ଗୋଟେ ଚେଞ୍ଜ କରିଦେବା। ସେ ମୁଡ଼ଟା ପୁରା ଅଲଗା ପ୍ରକାର ଥିଲା। ଆଉ ଏବେ ଡିଜେ କତିକି ଗଲାବେଳକୁ ତ ମାନେ ଚିଡ଼ା ଲାଗୁଛି, ବାଧ୍ୟ ହେଇକି ଯାଉଛି। କିନ୍ତୁ ସମୟ, ସେ ବେଳର ସମୟ ବହୁତ ବଢ଼ିଆ ଥିଲା। ପିଲାବେଳର ସମୟଟା ସବୁଠାରୁ ବେଷ୍ଟ ଥିଲା। ମାନେ ବୟସ ସୀମା ହେଉଛି ମାନେ ବର୍ଷକରୁ 18-19 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଲାଇଫଟା ବହୁତ ମାନେ ବେଷ୍ଟ ଥିଲା। ନା ଟେନସନ୍ ଥିଲା ନା କିଛି ଥିଲା, ବାସ୍ ବୁଲ, ଖାଅ, ପିଅ, ଏନ୍ଜୟ କର ନା କ'ଣ? ହଉ, ତୁ ଯା ଘରକୁ ପଳା। ଆଉ ଲାଇଫ୍ ସବୁ ଜିନିଷ ଏମିତିକି ରୁହେ ନା କି ସ୍ଥାୟୀ ହେଇ ରୁହେ। କ'ଣ ହେଇଛି? ଝିଅ ଜନ୍ମଦିନ କେତେ ତାରିଖ ପଡ଼ୁଛି?
ଝିଅ ଜନ୍ମଦିନ ପଡୁଛି ଦୋଳ ପୂର୍ଣ୍ଣମୀ ଦିନ।
ଆମେ ଥିବା ଏଠି ନା କ'ଣ?
କଣ ହବ କେଜାଣି।
ହୁଁ।
ଦେଖିବା, ଆମର ତ ଥରେ ଏକ୍ଜାମ ପୋଷ୍ଟପୋଣ୍ଡ ହେଲାଣି। ଏଇଟା ବୋଧେ ନ ହେଇପାରେ, କାହିଁକିନା ତିନିଥର ହବା କଥା ତ ନୁହଁ। ଏଇଟା ବୋଧେ ଫାଇନାଲ ଏକ୍ଜାମ ହେଇଯିବ, କାହିଁକିନା ଆ ପରେ ଆଉ ଘୁଞ୍ଚି ହବନି। କାହିଁକିନା ମାର୍ଚ୍ଚ ମାସ ପ୍ରାୟ ସେଇ ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ ହୁଏ।
ଆଉ ରୋଷେଇ କ'ଣ ହବ ଆଜି?
ଆଜି ପଖାଳ ଖାଇବା, କ'ଣ ଗୋଟେ ଭଲ ଜିନିଷଟେ କରିବା। କ'ଣ କରିବା?
କ'ଣ ଦେଖୁନୁ ଗୋଟେ କ'ଣ କରିବା। ପିଆଜ ରସୁଣ କ'ଣ?
ମାଛ।
ମାଛ ଭଜାକୁ ପଖାଳ।
ମୁଁ ଖାଏ ନା।
ତାହେଲେ କ'ଣ ଆଇଟମ୍ ବାହାରିଛି?
ମାଛରେ କ'ଣ ମାନେ ମାଛ ଭଳିଆ କ'ଣଟେ ଲାଗିବ ଗୋଟେ କହିଲ ଜିନିଷ।
ମାଛ ଭଳିଆ ଲାଗିବ କ'ଣ? ମାଛ ଭଳିଆ ଲାଗିବ। ପଖାଳ ସାଙ୍ଗରେ କ'ଣ ଦହି ତ ଗୀତି ଆଣିବା, ଗୋଟେ ଦହି ପଖାଳ କରିଦେବା ଛୁଙ୍କ ଫୁଙ୍କ ଦେଇକି।
ତାପରେ?
ଆଉ ଗୋଟେ ଆଉ କ'ଣ କରିବା? ହଁ, ଭଜା ଯଦି ଗୋଟେ କରିବା, ଖାଲି ଆଳୁର ପିଆଜ ପକେଇ ଗୋଟେ ଭଜା କରିବା।
ବାପା କ'ଣ ଖାଇବେ?
ହଁ, ନା, ଖାଲି ପିଆଜ ନ ପଡ଼ୁ ଆମର, ଖାଲି ନର୍ମାଲ ପତଳା ପତଳା ଗୋଟେ ଆଳୁ ଭଜା ହେଲା।
ତାପରେ?
ଆଉ ଗୋଟେ ତା ସାଙ୍ଗରେ ବିନା ଗୋଟେ ବାଇଗଣ ସିଝେଇ ଦେବା କି ଚାରି ଛଅଟା, ତା ଭର୍ତ୍ତା କରିଦେବା ପକାରି, ଭଲ ଲାଗିବ।
ପୋଡ଼ିଲେ ଭଲ ଲାଗେ, ସିଝା ଗୁଡ଼ା ଅଥଚ ସାରୁ ଦିଟା ଆମେ।
ଆଉ କ'ଣ କହୁଛୁ, କ'ଣ ଆଉ କ'ଣ କରିବା? ହେ, ସାରୁ ଆଳୁ ସବୁ ଆଳୁରେ
ପୋଡ଼ା ବଢ଼ିଆ ଲାଗେ।
ତା ସାଙ୍ଗରେ ଆଉ ଗୋଟେ କ'ଣ ଆଇଟମ୍?
ଦେଖ, ଆଉ କ'ଣ ଗୋଟେ ଫର୍ମ।
ବଡ଼ି ଭଜା।
ହଁ, ଆଉ କ'ଣ ଗୋଟେ ଫର୍ମ ପକେଇବା ଦେଖ।
ତା କ'ଣ ମା, ତୁ କ'ଣ କହୁଛୁ?
କଣ କହୁଛୁ? ଭାତ ସେତିକି କଣ ପଖାଳ ହବ?
ହବନି?
ନା, ଆଉ ରନ୍ଧା ହବ, କିନ୍ତୁ ପଖାଳ ଖାଇବା।
ମୋଟର ଆଉ ଗୋଟେ ଦେଖୁନୁ, କ'ଣ ଦେଖୁନୁ।
ବାପା ପାଇଁ ଖାଲି ବାପା ତାଙ୍କର ଗରମ ଖାଇଦେବେ ଦହି ପକେଇକି, ତମେ ଯଦି ପଖାଳ ଖାଇବ ଖାଇବ। ଡାଲି କରିବାନି ବାପା?
ହଁ, ଡାଲି ସବୁଦିନ କ'ଣ?
ବାପା ଝିଅ ତ ଖାଇଦଉଛି।
ଝିଅ ପଖାଳ ଖାଇବ କି?
ହଁ, ଝିଅ ଦିଟା ପଖାଳ ନହେଲେ ଖାଇଦେବା, ଆଉ କ'ଣ।
ତାପରେ ଝିଅ ସେଠି ଖାଇକି ଆସିବ, ତାକୁ କହିବା ଆଉ ଦିଟା ଦେଇଦିଅ, ସେ ଘରେ ଖାଇଦେବ।
ଭାତ ରାନ୍ଧି ବାପା ତାଙ୍କର ତ ଗରମ।
ଆମେ ଏ ବର୍ଷ ବଢ଼ି ପରା ହବନି?
ମାକୁ ପଚାରୁନୁ।
ଆମେ ଆସିଲା ପରେ ବଢ଼ି ପାରିବା ନା, ବହୁତ ବଢ଼ିଆ ଖରା ହେଲାଣି।
ଆମର କ'ଣ କହ ଏଥର ପାରିବା ଜାଣିଛୁ? ପାମ୍ପଡ଼ କରିବା।
ହଁ।
ପାମ୍ପଡ଼ ଗୋଟେ କରିବା ଆଉ ନୂଆ ନୂଆ ଜିନିଷ ସବୁ କରିବା। ଆମର ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ହେଉଛି, ଆସିଛନ୍ତି ଏବେ କନେକ୍ସନ୍ ହେବ। ଫାଇନାଲି ଆମର ନୂଆ କନେକ୍ସନ୍ ଗୋଟେ ଆସିଗଲା, ମାନେ 2-4 ମାସ ପରେ ଯାଇକି ହେଲା। ଏଇଟା ଆମର ଘର ପାଇଁ, ଏଇଟା ଆମର ଦୋକାନ ପାଇଁ। ତାର ଦେଖିପାରୁଥିବେ, ଏବେ ତ ସବୁ ନୂଆ ଲାଟେଷ୍ଟ ମଡ଼େଲ୍ ସବୁ ତାର ପଳେଇ ଆସୁଛି। ଆଗରୁ ଆମର ଏଇଟା ପୁରୁଣା ମାନେ ସର୍ଭିସ୍ ତାର, ଏବେ ପୁରା ଅଲଗା ପ୍ରକାର ତାର, କେବୁଲ୍ ବାଲା ତାର ପୁରା ଚେଞ୍ଜ ହେଇଯାଇଛି। ଫାଇନାଲି ଗୋଟେ ମିଟର ଲାଗିଗଲା, ଖୁସି ତ? ତ ଆଜି ସ୍ପେଶାଲ ଭଜା, ପୁରା ଆଳୁ ଭଜା ହେଇଛି, ନୂଆ ଆଳୁ ଭଜା, ପଖାଳ। ଆମ ପାଇଁ କ'ଣ କ'ଣ ଆଇଟମ୍?
ଭଜା, ଭାତ, ବଢ଼ି। ମା, ବଢ଼ି ଭାଜିନ ତ? ଆଉ ବାଇଗଣ ପକେଇଛ ନା?
ତାତିଗଲା। ପାଣି ରଖିଛୁ ତ? ପାଣିଟା ପକେଇକି ଓଜାଡ଼ି ଦବୁ।
କଣ ପାମ୍ପଡ଼ ଦଉଛି, ଦଉଛି, ଦଉଛି।
ବେଶୀ ଲଙ୍କା ଗୁଡ଼ା ପୋଡ଼ୁନି, ଟିକେ ପାଣି ଦେ, ପାଣି ଦେ, ପାଣି ଦେ।
କହୁଛି ତ କଣ ପାମ୍ପଡ଼ ଦେ। ମୁଁ ତ ପକାଏ।
ହଉ, ଦିଆହବ, ଦିଆହବ, ଦିଆହବ।
ନେ, ସେ ଦେଇଦେଲା ଗୋଟେ କଞ୍ଚା ଭାତ।
ମୋ ଭଳିଆ ପାମ୍ପଡ଼ ଲଭର ଆଉ।
ଭଜା ଅଛି ବାବା।
ନା ମା, ଭଜା ନା କହ ଦେ ନା ଓ ଚାବି ପାମ୍ପଡ଼ ଆଣୁ ମା ପାଖକୁ, ମା ପାମ୍ପଡ଼।
କଣ ଭାତ ବଢ଼ିଦବ?
ଭାତ ନେବେନି, ଆଉ ଅଳ୍ପ ଦେଇଥିଲି ବୋଧେ। ଏଇଟା ପାମ୍ପଡ଼ ନେଇ ପଳେଇ ଆଇଲା।
ହେବେ ପାମ୍ପଡ଼ ନେଇକି ପଳେଇ।
କଞ୍ଚା ଖାଅ।
କଞ୍ଚା ପାମ୍ପଡ଼କୁ ନେଇକି ପଳେଇ।
ଭାଜିବ।
ର ଭାଜି ଦବ ଦିଟା ଲେଖା।
ଦେ ନା, ଦେ।
ଆଉ ଦିଅ ନା, ଆଳୁ ଭଜା ସେତିକି ପାଖରେ ଅଛି, କାଇଁ ଦଉଛୁ? ତୁ ଖାଇବୁନି?
ଏଇଟା ନେ, ଭାଜି ଦବ, ଏ କଞ୍ଚା ଗୁଡ଼ା କଣ?
ସେ ଆଣିଛି ନା।
ଦହି ଭଲ ନାହିଁ ଝିଅ?
ହଁ, ତାକୁ ହେବା ଦେଖୁନ ଆଙ୍ଗୁଠି ମାରିଛି ଏଇ ଦହି।
ହଁ, ବିଲେଇ।
ଦେଖିଥିଲା ବେ।
ହ୍ୟାଲୋ।
ଟେଷ୍ଟି ଦହି।
ଗିନାରେ ଦେବି I.
ତାକୁ ଟିକେ ଗିନା ନହେଲେ ଯଦି ସେଥିରେ ଖାଇବ।
ଆଙ୍ଗୁଠିରେ ନେଇ।
ଦେ, ମୁଁ ଗୋଳେଇ।
ମୁଁ ଗିନାରେ ଦଉଛି ଗୋଟେ ଗଳା ଗିନା ଆଣି।
କେମିତି ଦେଖାଯାଉଛି ନିଶ ହେଇଯାଏ ଦେଖିବା ଝିଅ, ନିଶ।
ଚନ୍ଦନ କୋଉ ନାଇଁ ଲାଗି ନାଇଁ ଦେଲେ?
ନା, ମୁଁ ସେଇଆକୁ ମାରିଛି, ଚନ୍ଦନ କୋଉ ନାହିଁ। ସେଇ ଦହିକି ମାରିଛି ନାକରେ।
ନାକ।
କଣ ପାଠ ପଢୁଛୁ ଝିଅ?
ବାପା ଦେଖେ ଦେ, କୁକୁର, ବିଲେଇ।
କୁକୁର କାଇଁ? କୁକୁର, ବିଲେଇ କାଇଁ? ବିଲେଇ। ହଁ, ଫ୍ୟାନ୍, ଫ୍ୟାନ୍ କାଇଁ? ଫ୍ୟାନ୍। ହଁ, ବଲ୍, ବଲ୍, ବଲ୍ କାଇଁ ଦେଖିବା। ହଁ, ଆପେଲ, ଆପେଲ।
ଆପେଲ ଦେଖେ ଦେ, ଆପେଲ କାଇଁ?
ଆପେଲ କାଇଁ? ହଁ, ଏ ଉପରଟା। ହାତୀ, ହାତୀ, ହାତୀ କାଇଁ? ହାତୀ। ହଁ, ତା ଉପରଟା ହାତୀ। ହଁ, କୁକୁଡ଼ା, କୁକୁଡ଼ା, କୁକୁଡ଼ା। ହଁ, ଆଉ କ'ଣ? ଗୁଡ୍ ଗାର୍ଲ। ଆଉ କ'ଣ ଦେଖିବା କହନି? ଡଗ୍, ଡଗ୍ କାଇଁ? ଡଗ୍। କୁକୁର କାଇଁ? କୁକୁର ନା। ସେ କ'ଣ ଆଜି ଖିଆ ହେଉଛି ଦେଖନ୍ତୁ। ଆଜ୍ଞା, ଯାଉଛି ରୁହ। କ'ଣ କ'ଣ ଆଜି ଆଇଟମ୍? ଯାଉଛି ରୁହ ଟିକେ। ଦହି ପଖାଳ, ବନ୍ଧାକୋବି ଭଜା, ବଢ଼ି ଚୁରା, ଆଳୁ ଭଜା। ହଁ।
ସେଟା ତାଙ୍କର।
ଏ ତ ସମୟ ବର୍ତ୍ତମାନ 7ଟା ହେଲାଣି। ଏବେ ଚଉପଇ ଯିବା ଏକୋଇଶିଆ। ବହୁତ ରିକ୍ୱେଷ୍ଟ କରିଛନ୍ତି କି ଯିବା ପାଇଁ। 5-6 ଦିନ ପୂର୍ବରୁ କହିଥିଲେ। ତ ମୋର ବି ଯିବାର ନଥିଲା, କହିବାକୁ ଗଲେ ମୁଁ ଏବେ ମାନେ ଆନ୍ଧ୍ର ପଳେଇଥାନ୍ତି। ତ ଯେହେତୁ ମାମାର ପରୀକ୍ଷାଟା ପୋଷ୍ଟପୋନ୍ ହେଇଗଲା, ତ ସେଥିପାଇଁ ରହିଛି। ତ ଚାଲନ୍ତୁ ଯିବା, ଏଇଠୁ 4 କିଲୋମିଟର ହେବ, ମୋତେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲ ଯିବା, let's go. ତ ବର୍ତ୍ତମାନ ଆମେ ଚଉପଇ ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ମଧ୍ୟରେ ତାଙ୍କ ଘରେ ପହଞ୍ଚିବା। ଦେଖିବା କେଉଁଠି ତାଙ୍କ ଘର। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଆଗରୁ ଆସିଥିଲି କିନ୍ତୁ ତାଙ୍କ ଘର।
ଭାଇ,
ଗୋଟେ ଭ୍ୟାକେନ୍ସି ଖୋଲା ହେଇଛି କଣ ପାଇଁ?
ତ
ଯୋଉମାନେ ମୁଁ କହୁଛି ସାର୍, ମୁଁ କହୁଛି।
କଣଟା କହିବୁ? ମୁଁ କହିବି।
ଯୋଉମାନଙ୍କର ବାଉଁଶ ଦରକାର, ଯୋଉମାନଙ୍କର ନୁହଁ, ବାଉଁଶର ମାନେ ତମେ ଯୋଉମାନେ ଘରେ ପଖାଳ ଭାତ ଖାଇକି ଶୋଇଛ, ଆଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି ଡେସ୍କ୍ରିପସନରେ, ଆଙ୍କୁ କଣ୍ଟାକ୍ଟ କର ଦୟାକରି। ଆଙ୍କ ସାଇଡରେ ବାଉଁଶର ବହୁତ ଦରକାର ହଉଛନ୍ତି, ଆଙ୍କ ସାଇଡରେ ରୁହନ୍ତୁ।